ବଡ଼ଦିନ ଉପଲକ୍ଷେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବିଶାଳ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 50 ଫୁଟ ଲମ୍ବ, 28 ଫୁଟ ଚଉଡ଼ା ସହ 15 ଫୁଟ ଉଚ୍ଚତା ବିଶିଷ୍ଟ ସାନ୍ତାକ୍ଲଜ୍ ନିର୍ମାଣ କରିଛନ୍ତି ସୁଦର୍ଶନ। ଏଥିରେ ବାଲି ଓ 5000 ନାଲି ଗୋଲାପ ସହ ଅନ୍ୟାନ୍ୟ ଫୁଲ ବ୍ୟବହାର କରାଯାଇଛି। ବିଶ୍ୱ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଆକର୍ଷଣୀୟ ବାଲୁକାକୃତି ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବଡ଼ଦିନ ଉପଲକ୍ଷେ ପୁରୀ ବେଳାଭୂମିରେ ଇଏ ବିଶାଳ ବାଲୁକା କଳାକୃତି ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି କଳାକୃତି କରିଛନ୍ତି, ବିଶ୍ୱ ରେକର୍ଡ କରିବାର ମଧ୍ୟ ଲକ୍ଷ୍ୟ। କେମିତି ଦେଖୁଛନ୍ତି, ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି କେତେ ଉପଭୋଗ କରୁଛନ୍ତି?
ଦେଖନ୍ତୁ, ବଡ଼ଦିନକୁ ନେଇ ପ୍ରତିବର୍ଷ ଆମେ ଯଦି କହିବା ଯେ ପୁରୀ ବେଳାଭୂମିରେ କିଛି ନା କିଛି ବାଲୁକା କଳା ଦେଖିବାକୁ ମିଳିଥାଏ। ମୁଁ ପ୍ରଥମେ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ବାଲୁକା କଳାକୁ ଦେଖେଇବେ, କାରଣ ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନମୁଗ୍ଧକର ବାଲୁକା କଳାଟି ହୋଇଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଏଇ ଯେଉଁ ସାନ୍ତାକ୍ଲୋଜ୍ ବାଲୁକା କଳାଟି ହୋଇଛି, ବିଶାଳକାୟ ବାଲୁକା କଳାଟି ଆପଣ ବର୍ତ୍ତମାନ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ନିହାତି ପକ୍ଷେ ଏଥିରେ ପାଖାପାଖି 5000 ଗୋଲାପ ଫୁଲ ଏଥିରେ ଲଗାଯାଇଛି। ତା ସହିତ ଏ ବାଲୁକା କଳା ମାଧ୍ୟମରେ ଯେଉଁ ମେସେଜ ଯାଉଛି ଯେ ମାସ୍କ ପରିଧାନ କରନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। କିଛି ପର୍ଯ୍ୟଟକ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା କିଭଳି ଦେଖୁଛନ୍ତି ଏ ବାଲୁକା କଳାକୁ, ବାଲୁକା କଳାଟି କେତେ ସୁନ୍ଦର ହୋଇଛି?
ବହୁତ ଭଲ ହେଇଛି, ଦେଖିବାକୁ ବହୁତ ଆକୃଷ୍ଟ ଲାଗୁଛି ଏବଂ ଦେଖିଲେ ଆଉ ଇଚ୍ଛା ହଉନି ଯିବା ପାଇଁ ଘରକୁ।
କ'ଣ କହିବେ, ଯେଉଁ ମାସ୍କ ପରିଧାନ କରାହେଇଛି ବାଲୁକା କଳାରେ?
ମେନ୍ ଜିନିଷଟା ନା, ଏଇଟା ବହୁତ ବଢ଼ିଆ ଲାଗୁଛି।
ସଚେତନର ବାର୍ତ୍ତା ଯେଉଁ ଯାଉଛି, ସେ ନିହାତି ସଚେତନ ହେଉଛନ୍ତି ଆପଣ?
ଆଜ୍ଞା।
ହଁ, ନିହାତି ଆପଣ ଶୁଣୁଥିଲେ ଯେ ପର୍ଯ୍ୟଟକଙ୍କଠୁ ସେମାନେ ମଧ୍ୟ କହୁଥିଲେ, ଯେହେତୁ ସକାଳ ସମୟ ଏତେ ମାତ୍ରାରେ ପର୍ଯ୍ୟଟକ ଆସିନାହାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ବେଶ ଗହଳି ଚହଳି ଏଠି ଲାଗି ରହେ। ଏବଂ ବିଶେଷତଃ ଆମେ କହିପାରିବା ଯେ ଆପଣ ଏଇ ଯେଉଁ ବାଲୁକା କଳା ଦେଖୁଛନ୍ତି, ଏ ବାଲୁକା କଳା ମାଧ୍ୟମରେ ବିଶେଷ ଭାବରେ ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ମେସେଜ ଦିଆଯାଏ। ନ୍ୟୁ ଇୟର୍କୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ରହିଥାଏ ଭାବନା ଯେ ନୂଆ ବର୍ଷ ବଡ଼ଦିନ ସମସ୍ତେ ଗୋଟେ ପ୍ରକାର ପାଳନ କରିବେ ଏବଂ ସେ ପରିପ୍ରେକ୍ଷୀରେ ସମସ୍ତେ ଆକର୍ଷିତ ହୋଇଥାନ୍ତି, ତେଣୁ ବେଳାଭୂମିକୁ ଆସିଥାନ୍ତି ଏବଂ ବେଳାଭୂମିରେ ମଜା ମଧ୍ୟ ନେଇଥାନ୍ତି। କିଭଳି ଦେଖୁଛନ୍ତି ଏ ବାଲୁକା କଳାକୁ?
हाँ, मुझे
हाँ, कैसा लग रहा है आपको ये सैंड आर्ट देख के? सांता क्लॉज है, आज क्रिसमस है।
बहुत अच्छा लग रहा है एंड ये बहुत ही अच्छा इसके एक स्किलफुल चीज़ है और ये सब चीज़ें देखने के लिए आते हैं लोग, तो बहुत अच्छा लगा।
एक मैसेज दे रहे हैं जो सैंड आर्ट दो आर्टिस्ट जो मास्क पहनना जरूरी है, कोरोना के टाइम है, उसको आप कैसे देख रहे हैं?
Special sand sculpture, which was biggest sand art installation with flowers. That's we have used 5,400 roses with this sand to create this sculpture, which is specially 15 feet high and 50 feet wide, 28, sorry, 50 feet long, 28 feet wide. So this is the special sculpture we have created for this COVID-19 message, and also the Santa is giving message for the we have to enjoy the Christmas with COVID guideline. That's we have given message.
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର, ଯେଉଁଭଳି ଭାବରେ ସେ କହୁଛନ୍ତି ସାନ୍ଟା ମାଧ୍ୟମରେ ଗୋଟିଏ ମେସେଜ ମଧ୍ୟ ଦେଉଛନ୍ତି ଏବଂ କୋଭିଡ ଗାଇଡଲାଇନ୍ ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି। ସୌମିତ୍ର, ଆପଣ ମଧ୍ୟ ପର୍ଯ୍ୟଟକଙ୍କର କିଛି ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ଖୁବ୍ ଉପଭୋଗ କରୁଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସବୁ ସମୟରେ ସୁଦର୍ଶନ ପଟ୍ଟନାୟକ ଯାହା ବି ବାଲୁକା କଳା କରିଥାନ୍ତି, କିଛି ନା କିଛି ତା ସହିତ ମେସେଜ ମଧ୍ୟ ଥାଏ ସମାଜ ପାଇଁ।
ନିହାତି ପାଖେ ଆମେ ଯାହା ପୂର୍ବରୁ ମଧ୍ୟ କହୁଥିଲେ, ମେସେଜ ସିଧାସଳଖ ରହିଛି, କୋଭିଡ ଗାଇଡ଼ଲାଇନର ନିୟମ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, କାରଣ ଏ ବର୍ତ୍ତମାନ ଯେଉଁ ସମୟ ଯାଉଛି ଏବଂ ଅତ୍ୟନ୍ତ ବିଷମ ସମୟ ରହିଛି ଏବଂ କୋଭିଡକୁ ନେଇ ସାରା ରାଜ୍ୟ କ'ଣ ସାରା ଦେଶ ଏବଂ ବିଦେଶରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ତେଣୁ ତାକୁ ସମସ୍ତେ ମାନିବା ଦରକାର, କାରଣ ଏଇ ଯେହେତୁ ପୁରୀ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍ ଏବଂ ଏଠିକି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏଇ ଯେଉଁ ସମୟ ବିଶେଷତଃ ଆମେ କହିପାରିବା ଏଇ ଯେଉଁ ଡିସେମ୍ବର ମାସ।
ଏବଂ ଜାନୁଆରୀ ମାସ, ଏଇ ଦୁଇଟି ମାସରେ ବିଶେଷ ଭାବରେ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ ଏବଂ ତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଏଇଭଳି ସ୍ୟାଣ୍ଡ ଆର୍ଟ କରାଯାଇଥାଏ। ଗୋଟେ ବିଶାଳକାୟ ସ୍ୟାଣ୍ଡ ଆର୍ଟ କରାଯାଇଥାଏ, ଯଦ୍ୱାରା କି ଦୁଇଟି ଲକ୍ଷ୍ୟ ରଖାଯାଇଥାଏ। ଗୋଟିଏ ଲକ୍ଷ୍ୟ ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା, ଆଉ ଗୋଟିଏ ଲକ୍ଷ୍ୟ ରେକର୍ଡ଼ ମଧ୍ୟ ରେ ସ୍ଥାନ ପାଇବା। ତେଣୁ ଏଇ ଯେଉଁ ବିଶାଳ ବାଲୁକା କଳାଟି ହୋଇଛି, ନିହାତି ଗୋଟିଏ ରେକର୍ଡ଼ରେ ସ୍ଥାନ ପାଇବା ଉଦ୍ଦେଶ୍ୟରେ ମଧ୍ୟ କରାଯାଇଛି। ତା ସହିତ ମଧ୍ୟ ଏଇ ବାଲୁକା କଳା ମାଧ୍ୟମରେ ମେସେଜ ମଧ୍ୟ ଦିଆଯାଉଛି ଯେ କରୋନାକୁ କିଭଳି ପ୍ରତିହିତ କରାଯାଇପାରିବ ଏବଂ ସେଥିପାଇଁ ଆବଶ୍ୟକତା କ'ଣ ରହିଛି। ସେଥିପାଇଁ ଆବଶ୍ୟକତା ରହିଛି ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାନିଟାଇଜ୍ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏସବୁ ମେସେଜକୁ ନେଇକରି ହିଁ ବଡ଼ଦିନ ଏବଂ ଏଇ ଯେଉଁ ଛୁଟି ଦିନମାନଙ୍କ ଏଇ ଯେଉଁ ପର୍ଯ୍ୟଟକମାନଙ୍କର ସମାଗମ ହେବ ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସିବେ, ଆକର୍ଷଣର କେନ୍ଦ୍ର ବିନ୍ଦୁ ସାଜିଥିବା ଏଇ ବାଲୁକା ଶିଳ୍ପକୁ ମଧ୍ୟ ଦେଖିବେ, ବାଲୁକା କଳାକୁ ମଧ୍ୟ ଦେଖିବେ। ତା ସହିତ ମଧ୍ୟ ଏଥିରେ ଯେଉଁ ମେସେଜ ଦିଆଯାଇଛି, ସେ ମେସେଜକୁ କିଭଳି ମାନିବେ ତା ଉପରେ ବିଶେଷ ଗୁରୁତ୍ୱାରୋପ ଦିଆଯାଇଛି। ତେଣୁ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଯେଉଁ ବାଲୁକା କଳାଟି କରାଯାଇଛି, ନିହାତି ପକ୍ଷେ ସମସ୍ତଙ୍କୁ ଆକର୍ଷିତ କରିଛି ଏବଂ ସମସ୍ତଙ୍କୁ ମଧ୍ୟ ମେସେଜ ମଧ୍ୟ
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିଛି। ତା ସହିତ ଏଥିରୁ ଯେଉଁ ବାର୍ତ୍ତାଟି ମିଳୁଛି, ତାକୁ ମଧ୍ୟ ସମସ୍ତ ପର୍ଯ୍ୟଟକ ଯେଉଁମାନେ ସେଠି ପହଞ୍ଚୁଛନ୍ତି, ଦେଖୁଛନ୍ତି, ସେମାନେ ସେ ବାର୍ତ୍ତାଟିକୁ ମଧ୍ୟ ଗ୍ରହଣ କରୁଛନ୍ତି।
ଦଉଛି।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ବ୍ୟୁରୋ ଚିଫ୍, ସିଧାସଳଖ ସୂଚନା ଦେଉଥିଲେ।